ପିଲାମାନେ, ଆଜି ଆମେ ପଢ଼ିବା ଶିକ୍ଷା ଦୀକ୍ଷା। ତାକୁ ଲେଖିଛନ୍ତି କିଏ ନା ବୈଷ୍ଣବ ପାଣି। ପ୍ରସିଦ୍ଧ ଗୀତିନାଟ୍ୟ ରଚୟିତା ବୈଷ୍ଣବ ପାଣି 1882ରୁ 1956 କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚନାର ଲାଳିତ୍ୟ, କଥିତ ଶବ୍ଦ ସଂଯୋଜନା ପାଠକମାନଙ୍କୁ ମୁଗ୍ଧ କରେ। ଓଡ଼ିଆ ସାହିତ୍ୟର ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ତାକୁ ଗଣକବି ବୋଲି କୁହାଯାଏ। ମେଘନାଦ ବଧ, ରଙ୍ଗ ସଭା, କୀର୍ତ୍ତି ବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବୋଧ, କର୍ଣ୍ଣବଧ ଓ ଦକ୍ଷ ଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା। ଏହି କବିତାରେ ପିତା ପୁତ୍ର, ଭାଇ ଭାଇର ସମ୍ପର୍କ, ସତ୍ୟ ନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପ୍ରତି ଭକ୍ତି ଏବଂ ଭଗବତ ପ୍ରେମର ମହିମା ବର୍ଣ୍ଣିତ। ଏଥିରେ ଦର୍ଶକମାନେ ସମ୍ବୋଧନ କରି ରାମ ବନବାସ ବିଷୟଟିକୁ କି କି ପ୍ରକାର ମହାନ ଶିକ୍ଷା ଉପଦେଶ ମିଳିପାରେ, ତାହା ଉଲ୍ଲେଖ କରିଛନ୍ତି। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଶିକ୍ଷା କର ପିତୃଭକ୍ତି। ପିତୃଭକ୍ତି ଅର୍ଥ କଣ? ଭକ୍ତି କରିବା। ଭକ୍ତି କରିବା ଅର୍ଥ କଣ? ନିଜକୁ ଯାହାକୁ ଭକ୍ତି କରିବା, ତାଙ୍କ ନିକଟରେ ଉତ୍ସର୍ଗୀକୃତ କରିବା। ଈଶ୍ୱରଙ୍କୁ ଭକ୍ତି କରିବା, ତାହେଲେ ଈଶ୍ୱରଙ୍କ ନିକଟରେ ନିଜକୁ ଉତ୍ସର୍ଗୀକୃତ କରିବା ବା ନିଜକୁ ସମର୍ପଣ କରିବା। ଯେତେବେଳେ ଶିକ୍ଷା କର ପିତୃଭକ୍ତି, ପିତାଙ୍କ ପ୍ରତି ଉତ୍ସର୍ଗ ଭାବ, ପିତାଙ୍କର ସ୍ନେହ ପାଖରେ ନିଜକୁ ଉତ୍ସର୍ଗୀକୃତ କରିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ଦୀକ୍ଷା କର। ଦୀକ୍ଷା ଅର୍ଥ କଣ ନା ଦୃଢ ସଂକଳ୍ପ। ହେଲା, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ପିତାଙ୍କର ସହ ପ୍ରତି ଉତ୍ସର୍ଗୀକୃତ ମନୋଭାବ ବା ଉତ୍ସର୍ଗ ଭାବ। ଆଉ କଣ କରିବ ନା ଦୃଢ ସଂକଳ୍ପ କର। ଏହି ନୀତିକୁ ମନ ଭିତରେ ଦୃଢ ସଂକଳ୍ପ କର। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ତୁମେ ପଛେ ଭିକ୍ଷାବୃତ୍ତି ଆଚରଣ କର, କିନ୍ତୁ ସତ୍ୟର ବାଟକୁ, ଠିକ ବାଟକୁ ତୁମେ ଛାଡ଼ ନାହିଁ। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଭାଇରେ ଭାଇରେ ସ୍ନେହ, ଭାଇ ଭାଇର ସମ୍ପର୍କ କିପରି ଭାବରେ ନିଗୁଢ଼, ଭାଇ ଭାଇର ବନ୍ଧନ କିପରି, ଭାଇ ଭାଇର ବନ୍ଧନର ଯୋଉ କେତେ ଟାଣ, ଭାଇ ଭାଇର ସ୍ନେହ କେମନ୍ତେ ଦେଖିଲ କହ। କେମନ୍ତେ, କିପରି। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କୁହ। ତୁମେ କଣ ଦେଖିଲ? ଭାଇ ଭାଇ ମଧ୍ୟରେ ଥିବା ସ୍ନେହ କିପରି ଭାବରେ ତୁମେ ଆଗରୁ ଶିକ୍ଷା ଗ୍ରହଣ କଲ? ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଅହଙ୍କାର, ବୃଥା ଅର୍ଥ କଣ? ମୂଲ୍ୟହୀନ।
ତୁମେ ଆଉ ମୂଲ୍ୟହୀନ ଅହଙ୍କାର ବା ଗର୍ବ କର ନାହିଁ, ସେ ଗର୍ବ ଭାବରେ ଆଉ ପଡ଼ ନାହିଁ। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପତିବ୍ରତା, ଯିଏ ନିଜ ସ୍ୱାମୀକୁ ଅତି ଭଲ ପାଏ ବା ତାଙ୍କର କଥାକୁ, ଯେଉଁ ସ୍ତ୍ରୀ ନିଜର ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତା ହୋଇ ଭକ୍ତି କରେ। ସୀତା ଦେବୀ ରାମଙ୍କର, ସୀତା ଦେବୀ ଜଣେ ଥିଲେ ପତିବ୍ରତା ନାରୀ। କାହିଁକି? ରାମ ତାଙ୍କୁ ବନବାସ ଦେଇ ସାରିଲା ପରେ ମଧ୍ୟ ବାଲ୍ମୀକି ଆଶ୍ରମରେ ରହି ସେ ରାମଚନ୍ଦ୍ରଙ୍କର ପଦବନ୍ଦନା କରିସାରିଲା ପରେ, ସକାଳୁ ଉଠି ପଦବନ୍ଦନା କରିସାରିଲା ପରେ ସେ ଅନ୍ୟାନ୍ୟ କାର୍ଯ୍ୟ କରୁଥିଲେ। କିନ୍ତୁ ଏମିତି କେତେ ଘଟଣା ଅଛି। ସେମିତି ହେଲା ସୀତା ଠାରୁ ପତିବ୍ରତା। ତୁମେ ସୀତାଙ୍କ ଠାରୁ କଣ ଶିକ୍ଷା ଗ୍ରହଣ କରିବ ନା ପତିବ୍ରତା ଗୁଣ, ସ୍ୱାମୀକୁ କିପରି ଭାବରେ ସମ୍ମାନ ଦିଆଯାଏ ସେଇ ଗୁଣ ଶିକ୍ଷା କର ଏହି କଥା। ତୁମେ ଏହି କଥା ଶିକ୍ଷା କର। ଶିଖାଇ ମହିଳା ମାନେ ସୁଯଶ ଲୋଡ଼। ସୁଯଶ, ଯଶ ହେଲା ସୁଯଶ ମାନେ ଭଲ ଯଶ ବା ଯଶର ଅଧିକାରୀ, ସୁଯଶ। ସେ କହିଲେ, ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ସୀତାଙ୍କ ଠାରୁ ପତିବ୍ରତା ଗୁଣକୁ ତୁମେ କଣ କର? ଶିକ୍ଷା ଗ୍ରହଣ କର। ତୁମେ ମହିଳାମାନଙ୍କୁ ମଧ୍ୟ ସେଇ ଶିକ୍ଷା ପ୍ରଦାନ କର, ସେମାନେ କେମିତି ଯଶର ଅଧିକାରୀ ହୁଅନ୍ତୁ, ସେମାନେ କିପରି ଯଶର ଅଧିକାରୀ ହେବା ପାଇଁ ଅନୁସରଣ କରନ୍ତୁ। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ଆରେ ପୁତ୍ର ପିତା ସ୍ନେହ କେଡ଼େ, ପିତା ପୁତ୍ରର ସମ୍ପର୍କ, ପିତା ପୁତ୍ର ଭିତରେ ସମ୍ପର୍କ ସ୍ନେହ ଭାବ କେତେ ନିବିଡ଼, ତୁମେ ଏଇ ରାମାୟଣ ଗଳ୍ପରୁ ଜାଣିଥିବ। କି କାହିଁକି ନା ଦଶରଥଙ୍କର ସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ରାମଚନ୍ଦ୍ର ବନବାସ ଯିବାର ଚାଲିଗଲେ ସିନା, କିନ୍ତୁ ଦଶରଥ ତାଙ୍କୁ ଝୁରି ଝୁରି ପ୍ରାଣତ୍ୟାଗ କଲେ। ଏଥିରୁ ଆମେ ପିତା ପୁତ୍ରଙ୍କର ସ୍ନେହର ଭାବ କେତେ ଆମେ ଜାଣିପାରୁଛୁ। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ। ବିନେ ହେଲା ବ୍ୟତୀତ। ସେ କହିଲା, ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ। ପୁତ୍ରର ବିହୁନରେ ପିତାଙ୍କର କିପରି ପ୍ରାଣ ଚାଲି ଯାଇଥିଲା। ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ଗୂଢ଼ ତା ଅର୍ଥ ହେଲା ଗୁପ୍ତ। ସେ କହିଲା, ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପିତା ପୁତ୍ରଙ୍କ ଭାବରେ କିପରି ସ୍ନେହ, ପୁତ୍ରଙ୍କ ବିନା ପିତାଙ୍କର କିପରି ପ୍ରାଣ ଚାଲି ଯାଇଥିଲା, କିଏ ଭାଙ୍ଗି ପାରିବ ଏଇ ଗୁପ୍ତ ସ୍ନେହ ରୂପକ ବନ୍ଧନକୁ? କିଏ ଆଡ଼େଇ ଦେଇ ପାରିବ? ହଉ, ତୁମକୁ କେତୋଟି ପ୍ରଶ୍ନ ଦଉଛି, ସେଥିରୁ ଉତ୍ତର ବାହାର କରିବ। ଶିକ୍ଷା ଦୀକ୍ଷା କବିତାର କବି କିଏ? ତୁମେ କଣ ଶିକ୍ଷା ଲାଭ କରିବା ଉଚିତ? ତୁମେ ପଛେ ଭିକ୍ଷାବୃତ୍ତି କର, କିନ୍ତୁ କେଉଁ ବାଟକୁ ଛାଡ଼ିବ ନାହିଁ। ଚତୁର୍ଥ ପ୍ରଶ୍ନ। ଶ୍ରୀରାମଙ୍କର ପିତାଙ୍କ ନାମ କଣ?
ଲାଇନ୍ ପଳେଇଲା।